ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ବର୍ଷ ଧରି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ହେଉଥିବା ଦାବି ସରକାର ଶୁଣିଛନ୍ତି। ଏଣିକି ଚାଷୀଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଆଉ ନଷ୍ଟ ହେବ ନାହିଁ। ପରିବା ଓ ମାଛର ସଂରକ୍ଷଣ ପାଇଁ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ପ୍ରତିଷ୍ଠା ହୋଇଛି ଶୀତଳ ଭଣ୍ଡାର। ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ଚାଷୀମାନେ ସ୍ୱାଗତ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ ଆଶାର କିରଣ। ସେମାନଙ୍କୁ ଉତ୍ପାଦିତ ସାମଗ୍ରୀର ସଂରକ୍ଷଣ ପାଇଁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ରଙ୍ଗେଇଲୁଣ୍ଡା ବ୍ଲକର ଗୋଳନ୍ଥରାରେ ଖୋଲିଛି ଶୀତଳ ଭଣ୍ଡାର। 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଶୀତଳ ଭଣ୍ଡାରକୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। 250 ଟନ୍ କ୍ଷମତା ବିଶିଷ୍ଟ ଏହି ଶୀତଳ ଭଣ୍ଡାରରେ ଉଭୟ ମାଛ ଏବଂ ପନିପରିବା ସଂରକ୍ଷଣ କରିବା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମେ ଏହାକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ କରାଯାଇଛି। କିଛି ଦିନ ପରେ ଚାଷୀଙ୍କ ପାଇଁ ମୂଲ୍ୟ ଧାର୍ଯ୍ୟ କରାଯାଇ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ କରାଯିବ।
ରାଜ୍ୟ ସରକାରଙ୍କର ଯେଉଁ ରହିଛି କୃଷି ଓ କୃଷକର ଉନ୍ନତି ପାଇଁ ଯେଉଁ କମିଟମେଣ୍ଟ ରହିଛି, ତାର ଉଦାହରଣ ଏଇଟା ଯେ ଆମେ ପ୍ରଥମ କରିକି ଏତେ ବଡ଼ ଧରଣର ଶୀତଳ ଭଣ୍ଡାର ଆମେ ଆରମ୍ଭ କରିପାରିଛେ। ବର୍ତ୍ତମାନ ଏଟା ଟ୍ରାଏଲ୍ ରନ୍ ଚାଲିଛି। ଏଇ ମାସରେ ଆମେ ତାର ଯେଉଁ କେତେ କନଜପସନ୍ ଦେଖିଲେ ତାର ରେଟ୍ ଫିକ୍ସ କରିପାରିବା ଏବଂ ମୁଁ ଆଶା କରୁଛି ଯେଉଁ ରେଟ୍ ରହିବ ଆମ ସମସ୍ତ ଚାଷୀମାନେ ବ୍ୟବହାର କରିବା ଭଳିଆ।
ଚାଷୀମାନେ ବହୁତ ଖୁସି ଅଛନ୍ତି ଯେ ଶୀତଳ ଭଣ୍ଡାର ହେବା ଦ୍ୱାରା ଆମେ ଠିକ୍ ସମୟରେ ଆମର ଯେଉଁ ପନିପରିବା ଯେଉଁ ଉତ୍ପାଦନ ହେଉଛି, ଆମେ ଶସ୍ତାରେ ବିକିକି ବହୁତ କ୍ଷତି ସହୁଥିଲୁ, ବର୍ତ୍ତମାନ ତାହାର ଦୂର ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଏହି ଶୀତଳ ଭଣ୍ଡାର ଦ୍ୱାରା ଜିଲ୍ଲାର ମାଛ ଏବଂ ପନିପରିବା ଚାଷୀ ଉପକୃତ ହୋଇପାରିବେ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକେ କୃଷି ଉପରେ ନିର୍ଭର କରିଥାନ୍ତି। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ଅଭାବୀ ବିକ୍ରି ସହିତ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକର ମଧ୍ୟ ସମ୍ମୁଖୀନ ହେଉଥିଲେ ଚାଷୀ। ଏବେ ଗୋଳକନ୍ଥାରେ ହୋଇଥିବା ଶୀତଳ ଭଣ୍ଡାରକୁ ଚାଷୀମାନେ ସ୍ୱାଗତ କରିଛନ୍ତି। ରଙ୍ଗେଇଲୁଣ୍ଡା ଭଳି ଆଗାମୀ ଦିନରେ ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଆଶା ରଖିଛନ୍ତି ଚାଷୀ।
ଦୀର୍ଘ ଦିନ ଧରି ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ବି ଶୀତଳ ଭଣ୍ଡାର ନଥିଲା। ମାନ୍ୟବର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ଦିନ ଧରି ଅବହେଳା ଥିଲେ ମଧ୍ୟ ଆଜି ଖୋଲିଛନ୍ତି। ଚାଷୀମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ରଙ୍ଗେଇଲୁଣ୍ଡା ବ୍ଲକର ଚାଷୀମାନଙ୍କର ବହୁତ ଦିନର ଦାବି ଥିଲା। ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧ ରକ୍ଷା କରି ରଙ୍ଗେଇଲୁଣ୍ଡା ବ୍ଲକରେ ଦିଗପହଣ୍ଡି RMC ତରଫରୁ ସମବାୟ ଶୀତଳ ଭଣ୍ଡାର ଗଠନ କରାଗଲା। ସେଥିରେ ବହୁତ ଚାଷୀମାନେ ଖୁସି। ଆଉ ସବୁ ଏହା ପର୍ଯ୍ୟାୟକ୍ରମେ ମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି ସବୁ ବ୍ଲକରେ କିପରି ସମବାୟ ଶୀତଳ ଭଣ୍ଡାର ଖୋଲିବ।
ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆଠାରେ ଜିଲ୍ଲାର ଏକମାତ୍ର ଶୀତଳ ଭଣ୍ଡାର ବହୁ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ବାରମ୍ବାର ଦାବି ପରେ ଏବେ ଗୋଳନ୍ଥରାରେ ସ୍ଥାପନ କରାଯାଇଛି ନୂଆ ଶୀତଳ ଭଣ୍ଡାର। ଗଞ୍ଜାମ ଗୋଳନ୍ଥରାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।